ପରିବେଶବିତମାନେ କହୁଛନ୍ତି ଯେ ଲୋକଙ୍କ ଭିତରେ ଆହୁରି ସଚେତନତା ବା ଆୱାରନେସ୍ଟି ସୃଷ୍ଟି କରିବାର ଆବଶ୍ୟକତା ଅଛି, କିନ୍ତୁ କେଉଁଠି ନା କେଉଁଠି ଲୋକେ ସଚେତନ ନୁହନ୍ତି ବୋଲି ଏକଥାକୁ ଆମେ ଭାବିବା ଉଚିତ ନୁହେଁ। ବୋଧହୁଏ ଲୋକେ ଖୁବ୍ ସଚେତନ ଅଛନ୍ତି, ଭଲ ଭାବରେ ଜାଣିଛନ୍ତି ପ୍ରଦୂଷଣ କିଭଳି ଭାବରେ କେଉଁ ସ୍ତରରେ ଆସି ପହଞ୍ଚୁଛି, ପରିବେଶ କେତେ ମାତ୍ରାରେ ପ୍ରଭାବିତ ହେଉଛି। ଏ ବାବଦରେ ଲୋକଙ୍କ ଭିତରେ ସଚେତନତା ଅଛି, କାରଣ ଯେଉଁମାନେ ଏଇଭଳି ପ୍ରଦୂଷିତ କରୁଛନ୍ତି ସହରଟିକୁ ସେମାନେ ସମସ୍ତେ ବୁଦ୍ଧିଜୀବୀ, ସେମାନେ ପାଠ ପଢ଼ିଛନ୍ତି, ସେମାନଙ୍କ ଭିତରେ ଜ୍ଞାନ ଅଛି, ସେମାନେ ଏ ବାବଦରେ ବହୁତ ସଚେତନ। ଏମିତି ନୁହେଁ ଯେ ଏ ସଚେତନତାଟି ସହର ବାସିନ୍ଦାମାନଙ୍କ ପାଖରେ ପହଞ୍ଚିନି। ଅନୁଜ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି। ଅନୁଜ, ସକାଳୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ ଯେ ସ୍ଥିତି କେତେ ଚିନ୍ତାଜନକ, ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ କେଉଁ ଭଳିଆ ପହଞ୍ଚିଲାଣି। ଏମିତି ନୁହେଁ ଯେ ପରିବେଶବିତମାନେ କହୁଛନ୍ତି ଯେ ଆମେ ସଚେତନତାକୁ ଆହୁରି ଡେଭଲପ୍ କରିବା ବା ଆହୁରି ବଢ଼ାଇବାକୁ ପଡ଼ିବ ଆମକୁ। ମୋତେ କାହିଁ କେଉଁଠି ନା କେଉଁଠି ହୃଦବୋଧ ହେଉଛି ଯେ ସଚେତନ ଲୋକ ଅଛନ୍ତି ବହୁତ, କିନ୍ତୁ ନିୟମକୁ ନ ମାନିବା ବା ଅମାନିଆ ବହୁତ ବଢ଼ି ଯାଇଛନ୍ତି ଏବଂ ପ୍ରଶାସନ ସେ ବାବଦରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଇଥିପାଇଁ ଏଭଳି ଏକ ଚିତ୍ର ଆଜି ସକାଳୁ ସକାଳୁ ଆପଣଙ୍କୁ ଦେଖାଇବାକୁ ପଡ଼ୁଛି।
ଭବାନୀ, ଯଦି ଗତକାଲିର କଥା ଦେଖିବା, ଗତକାଲି ଯେତେବେଳେ AQI ଆମେ ଯାଞ୍ଚ କରୁଥିଲୁ ରାତି ସମୟରେ ପାଖାପାଖି 9ଟା ବେଳେ ଯେତେବେଳେ ଆମେ ଯାଞ୍ଚ କରୁଥିଲୁ, ସେତେବେଳେ ଯେଉଁ ଇକ୍ୱେସନ୍ ବା ଯେଉଁ ତଥ୍ୟ ଆସୁଥିଲା, ସେଠି ଆଉ ଏକ ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁ ପରିସଂଖ୍ୟାନ ତା ଚିନ୍ତାର ବିଷୟ। ଆଉ ଯେଉଁ କଥା ଆପଣ କହୁଛନ୍ତି ସେ ତାକୁ ସିଏ ଯୋଡ଼ି ପାରିବ। ଭୁବନେଶ୍ୱରରେ ର ଯେଉଁ ପ୍ରଦୂଷଣ ଗତକାଲି ରାତି 7ଟାରୁ 9ଟା ମଧ୍ୟରେ ହେଉଥିଲା, ତା ସମଗ୍ର ଓଡ଼ିଶାର ଦେଢ଼ ଗୁଣରୁ ଅଧିକା ହେଉଥିଲା। ତା ଅର୍ଥ ଯେଉଁ ଶିକ୍ଷିତ କଥା କହୁଛନ୍ତି, ଯେଉଁ ସଚେତନ ନାଗରିକ କଥା କହୁଛନ୍ତି, ସେମାନେ ସହରରେ ରହୁଛନ୍ତି। ଯଦି ହିସାବ କରିବା, ଏଇଠି ଅଧିକା ପଢ଼ିବା ପାଇଁ ଆସୁଛନ୍ତି, ଯଦି ଚାକିରି କରିବା ପାଇଁ ଆସୁଥିବେ, ହୁଏତ ଭୁବନେଶ୍ୱରରେ ନିୟମ ବି ଅଧିକ ରହିଛି, ହୁଏତ ଅଲଗା ଜାଗାରେ ନିୟମର ସେତିକି କଟକଣା ନଥିବ ବା ଲୋକ ନିୟମକୁ ମାନୁଥିବେ ବା ସେତିକି ଜୋର ନିୟନ୍ତ୍ରଣ ନଥିବ। ଏଠି ନିୟମକୁ କଟକଣା କରାଯାଇଛି କମିଶନର ପୁଲିସ ତରଫରୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ। ସୁପ୍ରିମକୋର୍ଟ ପୂର୍ବରୁ ଗ୍ରୀନ୍ କ୍ରାକର କଥା କହିଛନ୍ତି। କିନ୍ତୁ ଗତକାଲି ଯେଉଁଭଳି ପରିସ୍ଥିତି ହେଲା, ସେଇ ପରିସ୍ଥିତିରୁ ଗୋଟେ କଥା ସ୍ପଷ୍ଟ କି ଏଇଠି ଶିକ୍ଷିତ ଲୋକ ଏଭଳି ଭାବରେ ଅମାନ୍ୟ କାମ କରୁଛନ୍ତି, ଯାହାର ପ୍ରଭାବ କେବଳ ସେମାନେ ବା ତାଙ୍କ ଆଖପାଖରେ ନୁହେଁ, ଯେଉଁମାନେ ଘର ଭିତରେ ରହିଛନ୍ତି ସେମାନଙ୍କ ଘରକୁ ବି ଧୂଆଁ ଯାଇଛି, ସେମାନଙ୍କ ଘର ମଧ୍ୟ ପ୍ରଦୂଷିତ ହୋଇଛି। କେବଳ ମଣିଷ ନୁହଁ, ଯେମିତି କିଛି ସମୟ ପୂର୍ବରୁ ଜଣେ ବିଶେଷଜ୍ଞ କହୁଥିଲେ, କେବଳ ମଣିଷ ନୁହଁ, ଘରେ ରହୁଥିବା ଗୃହପାଳିତ ପଶୁ ମଧ୍ୟ ଶିକାର ହେଇଛି, ସେ ମଧ୍ୟ କଷ୍ଟ ପାଉଛି। ଯଦି ଆଜିର କଥା ଦେଖିବା, ହୁଏତ ଆମେ କହିପାରିବା ପାଣିପାଗରେ ଟିକେ ପରିବର୍ତ୍ତନ ହେଇଛି। ଯଦି ଏଇ ସମୟରେ ଶୀତ ଥାନ୍ତା ଭବାନୀ, ବର୍ତ୍ତମାନ ଯଦି ଶୀତ ଲହରୀ ହେଇଥାନ୍ତା, ଗତକାଲି ଯେଉଁ ପ୍ରଦୂଷଣ ହେଇଛି, ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଇଏ ବାୟୁମଣ୍ଡଳ ଚାରିପଟରେ ସେ ଧୂଳିକଣା ଅଧିକ ସମୟ ରହିବାର ସମ୍ଭାବନା ବହୁତ ଥିଲା। କିନ୍ତୁ ଯେହେତୁ ଶୀତ ନାହିଁ, ଶୀତ ଲହରୀ ନାହିଁ, ପବନ ହେଉଛି, ପବନ ହେବା ଦ୍ୱାରା ବୋହି ଯାଇଛି, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ହେଇକି ସେ ରାସାୟନିକ ଧୂଳିକଣା ରହିନାହିଁ। ଯଦି ସେଇ ସମୟରେ ଯଦି ଶୀତ ଥାନ୍ତା, ଶୀତ ଲହରୀ ଥାନ୍ତା, ତାହା ଲୋକଙ୍କ ଉପରେ ଅଧିକ ବିପଦ ପହଞ୍ଚିଥାନ୍ତା। ଇଏ ଗୋଟେ ପ୍ରକାର ଆଶ୍ୱସ୍ତି। କିନ୍ତୁ ଏବେ ବି ଗତକାଲିର ପରିସ୍ଥିତି ଯେମିତି ଥିଲା, ଆଜି ସକାଳେ ମଧ୍ୟ ପରିସ୍ଥିତି ଠିକ୍ ଟିକେ କମି ଆସିଲା। ଏବେ ହୁଏତ ଆମେ କହିପାରିବା ଟିକେ ଆଶ୍ୱସ୍ତିର କଥା, କିନ୍ତୁ ଲୋକମାନଙ୍କର ସଂଖ୍ୟା ଆହୁରି ବଢ଼ିପାରେ। ଯେଉଁମାନେ ଆଜମାର ରୋଗୀ ହେଇଥାନ୍ତି ସେମାନଙ୍କ ଆଉ ଦିନେ ଦୁଇ ଦିନ ମଧ୍ୟରେ, ଯେଉଁମାନେ ହୃଦରୋଗୀ ହୋଇଥାନ୍ତି ସେମାନେ ଆଉ ଦିନେ ଦୁଇ ଦିନ ମଧ୍ୟରେ ପ୍ରଭାବ ଦେଖାଯିବ। ଆଉ 2 ଦିନ ପରେ ମଧ୍ୟ ଆମେ ଆଉ ଏକ ରିପୋର୍ଟ ଦେଖାଇବା କି ପ୍ରକୃତରେ ଯେଭଳି ଭାବରେ ପ୍ରଦୂଷଣ ହେଲା ତାହା ଦ୍ୱାରା ଲୋକମାନେ କେତେ ପ୍ରଭାବିତ ହେଇଥିଲେ, ତାହା 2-3 ଦିନ ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନଙ୍କ ସ୍ୱର ନାହିଁ, ଅର୍ଥାତ୍ ପଶୁମାନେ, ଗୃହପାଳିତ ପଶୁ କଥା କୁହନ୍ତୁ ବା ରାସ୍ତାରେ ବୁଲୁଥିବା କୁକୁର ବିଲେଇ କଥା କୁହନ୍ତୁ, ସେମାନେ ଯେହେତୁ ସ୍ୱର ଉଠେଇ ପାରୁନାହାନ୍ତି, ତାଙ୍କ କଥା କିଏ କହିପାରୁନାହାନ୍ତି, ସେମାନେ ମଧ୍ୟ ଷ୍ଟ୍ରେସରେ, ଟ୍ରମାରେ ମଧ୍ୟ ଅଛନ୍ତି। ତେବେ କଥା ଆସୁଛି କି କେବଳ ଦୀପାବଳିରେ ବାଣ ଫୁଟେଇଲେ ହିଁ ଦୀପାବଳି ପାଳନ କରିବା ତାହା ନୁହଁ, ୟାକୁ ମଧ୍ୟ ପାଳନ କରିବା ଦରକାର ଅଛି। ଆଉ ଏକ ପ୍ରସଙ୍ଗ ଆପଣ ଉଠାଉଥିଲେ କଟକଣାର କଥା। ଯଦି ଦେଖିବା ରାଜଧାନୀରେ ଯୋଉ ଯୋଉ ଜାଗାରେ ବାଣ ଦୋକାନ ହେଇଥିଲା, ସେ ବାଣ ଦୋକାନରେ ଯଦି 100% ଯଦି ହିସାବ କରିବା, 5ରୁ 10% ହୁଏତ ସବୁଜ କ୍ରାକର ଥିବ, ଆଉ ନାହିଁ। ମାସ ପୂର୍ବରୁ ଯେତେବେଳେ ଆମେ ଏଇ ପ୍ରସଙ୍ଗ ଆଲୋଚନା କରିଥିଲେ କି ସୁପ୍ରିମକୋର୍ଟ ଏଇ ଗାଇଡଲାଇନ କରୁଛନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ଲୋକ ମାନିବେ ତ, ସେଇ ସମୟରେ ମଧ୍ୟ ବ୍ୟବସାୟୀ କହୁଥିଲେ ଓଡ଼ିଶାରେ ସେତିକି ପର୍ଯ୍ୟାପ୍ତ ଗ୍ରୀନ୍ କ୍ରାକର ନାହିଁ। ତା ଅର୍ଥ ସେହି ବିଦେଶୀ କ୍ରାକର ଆସିଛି, ଯୋଉ ବିଦେଶୀ କ୍ରାକର ପ୍ରଦୂଷଣ କରୁଛି, ଶବ୍ଦ ପ୍ରଦୂଷଣ କରୁଛି, ତାହା ସମସ୍ୟା ପକାଉଛି। ଏଇଠି ପ୍ରଦୂଷଣ ଦି ତିନିଟା ସ୍ତର ମୁଁ ଆପଣଙ୍କୁ କହୁଛି ଭବାନୀ। ଯେଭଳି ଭାବରେ କାଲି ପ୍ରଦୂଷଣ ହେଲା, ବାୟୁ ପ୍ରଦୂଷଣ କେବଳ ବାୟୁ ପ୍ରଦୂଷଣରେ ସୀମିତ ନାହିଁ। ଯୋଉ ଧୂଳିକଣା ବା ଯୋଉ ରାସାୟନିକ ପଦାର୍ଥ ସେଥିରେ ସାମିଲ ହେଇଥିଲା, ତାହା ଧୀରେ ଧୀରେ ତଳକୁ ଆସିବ, ଏ ମାଟିକୁ ଆସିବ, ମୃତ୍ତିକା କ୍ଷୟକ୍ଷତି ହେବ, ଏଠି ସଏଲ ପଲ୍ୟୁସନ ହେବ। ସେହି ଧୂଳିକଣା ପାଣିକି ଆସିବ, ୱାଟର ପଲ୍ୟୁସନ୍ ହେବ ବା ଜଳ ପ୍ରଦୂଷଣ ହେବ। ଗୋଟିଏ ବାଣ ଫୁଟିବା ଯୋଗୁଁ କେବଳ ବାୟୁ ପ୍ରଦୂଷଣ ନୁହଁ, ବାୟୁ ପ୍ରଦୂଷଣ ସହିତ ମୃତ୍ତିକା ପ୍ରଦୂଷଣ ହେଉଛି ଆଉ ଜଳ ପ୍ରଦୂଷଣ ହେଉଛି। ତ ଆପଣ ଅନୁଭବ କରନ୍ତୁ, ଚାଷୀର ଚାଷ ଜମି ମଧ୍ୟ ନଷ୍ଟ ହେଇଯିବ, ଯେଉଁ ପାଣି ଆପଣ ପିଇବେ ସେ ପାଣି ମଧ୍ୟ ନଷ୍ଟ ହେଇଥିବ। ଗୋଟେ ପ୍ରକାର ଭାବେ ଆମେ ବାୟୁମଣ୍ଡଳ ସହିତ ନିଜର ଜୀବନ ଜୀବିକା ସହିତ ମଧ୍ୟ ଆମେ ଖେଳୁଛୁ ଆଉ ବିପଦକୁ ଆଣୁଛୁ।
ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ଅନୁଜ ଆମ ସହଯୋଗୀ ଭୁବନେଶ୍ୱରରୁ ଆମକୁ ସ୍ଥିତି କ'ଣ ରହିଥିଲା ଗତକାଲି, ଆଜିର ସ୍ଥିତି କ'ଣ ଥିଲା ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ ସେ ବାବଦରେ ମଧ୍ୟ ସେ ସୂଚନା ଦେବେ ଆମକୁ। ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ ତାଙ୍କଠାରୁ ତଥ୍ୟ ନେବା। କିନ୍ତୁ ଆଜି ଯେଉଁ ଚିତ୍ର ଏବଂ ଗତକାଲିର ଯେଉଁ ଚିତ୍ର, ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେଉଁ ତଥ୍ୟ ସେ ଦେଲେ ତାହା ବେଶ ଚିନ୍ତାଜନକ। ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଯଦି ଭୁବନେଶ୍ୱରର ଦାୟିତ୍ୱଟି ଆପଣଙ୍କୁ ଦିଆଯାଇଥାନ୍ତା ସାର୍ ଏବଂ ପୋଲିସ ବିଭାଗର ମୁଖିଆ ଆଜି ଆପଣ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ସାର୍, ନିୟମଟି ଏଇଥିପାଇଁ ଆମେ କରିଦେଉଛେ କି ଗାଇଡଲାଇନ୍ସ ବା କଟକଣା ଆମେ ନେଇ ଆସୁଛେ ଏଇଥିପାଇଁ, କାରଣ ଆମକୁ ଲୋକ ଆଉ କହିବେନି ଯେ ବିଭାଗ ସବୁ ଚୁପ୍ ବସିଲେ, କେହି କିଛି ନିୟମ ଆଣିଲେନି, କଟକଣା ଆଣିଲେନି, ଗାଇଡଲାଇନ୍ସ ଜାରି କଲେନି।
କାର୍ଯ୍ୟକାରୀ ହେବ ତାର
ବାସ୍ ଗୋଟେ ଲମ୍ବା ଟାଇପ୍ କରିଦେଇକରି ଆମକୁ ପଠେଇଦେବା ଦରକାର ଅଛି ବିଭିନ୍ନ ବିଭାଗକୁ ଯେ ଆମେ ଗୋଟେ ନିୟମ ନେଇ ଆସିଲୁ, ଗାଇଡଲାଇନ୍ସ ନେଇ ଆସିଛୁ, କଟକଣା ନେଇ ଆସିଛୁ, ବାକି କାର୍ଯ୍ୟକାରିତା ବିଷୟରେ ପଚାରୁଛି କିଏ?
ନାଇଁ, ଏକ୍ଜାକ୍ଟଲି ସେଇ କଥା ମୁଁ ବି କହିବା ପାଇଁ ଚାହୁଁଛି। ଯଦି ନିୟମ କଲେ, ନିୟମଟାକୁ କେମିତି ପାଳନ ହବ, ତାର ଏକ୍ଜିକ୍ୟୁସନ କେମିତି ହବ, ତା ପ୍ରତି ମଧ୍ୟ ଯତ୍ନବାନ ହେବା କଥା, ତା ପ୍ରତି ବନ୍ଦୋବସ୍ତ ହେବା କଥା, ଯୋଉଟାକି ଦେଖାଗଲା ତା ପ୍ରତି କୌଣସି ପ୍ରକାର ହିଁ ନଥିଲା, କାର୍ଯ୍ୟକ୍ରମ ନଥିଲା। ଠିକ ଅଛି, ଗୋଟେ ନିୟମ କରିକି କହିଦିଆଗଲା, ଲୋକ ମାନିଲେ ମାନିଲେ, ନ ମାନିଲେ ନାହିଁ, ଏଇଆ ହିଁ ମନୋବୃତ୍ତି ଥିଲା ଭଳିଆ ଲାଗୁଥିଲା। କାହିଁକି ଯୋଉ ନିୟମ କରୁଥିଲେ ସେ ଖାଲି ନାଁକୁ, ଯୋଉଟା ଆପଣ କହୁଛନ୍ତି ଯେ ଖାଲି ନାଁକୁ ନିୟମ ଥିଲା, ତାର ଏକ୍ଜିକ୍ୟୁସନ ଜିରୋ ଥିଲା। ତ କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା ଯୋଉଟା ଆପଣ କହୁଛନ୍ତି ଯୋଉ ସଚେତନତା, ମୁଁ କହିବି ଯେ ସଚେତନତା ଇଏ ଖାଲି ନାଁକୁ କହୁଛନ୍ତି ସଚେତନତା, ଲୋକମାନେ ସଚେତନ ଅଛନ୍ତି।
ଇଏ ଏଭଳି ଏକ ପାଞ୍ଚଟି ଛଅଟି ଶବ୍ଦ ଯାହାକୁ ନେଇକରି ପ୍ଲି ନେଇକରି ଖସିବାର ବାଟ ହେଉଛି ସଚେତନତା।
ଲୋକମାନେ
ଆମ ପାଖରେ ସଚେତନତା ନାହିଁ, ଆମକୁ ଆୱାରନେସ୍କୁ ଆହୁରି ଡେଭଲପ୍ କରିବାକୁ ପଡ଼ିବ। ଇଏ ହେଉଛି ଏଭଳି ଏକ ପ୍ଲି ବା ଏଭଳି ଏକ ଶବ୍ଦ ଯାହାଦ୍ୱାରା ଆମକୁ ଖସିଯିବାର ଗୋଟେ ବାଟ ମିଳିଯାଏ।
ଏକ୍ଜାକ୍ଟଲି, ସଚେତନତା ଲୋକମାନଙ୍କ ପାଖରେ ଯଥେଷ୍ଟ ସଚେତନତା ଅଛି। ଲୋକମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଆମେ ଏଇ ବାଣଟା ଫୁଟେଇଲେ କି ଏଇ ସମୟରେ ଫୁଟେଇବା କଥା ନୁହେଁ କି ଏଇ ବାଣଟା ଫୁଟେଇବା କଥା ନୁହେଁ, ଏଇଟା ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ଗୋଟେ କଥା ଭବାନୀବାବୁ କହିବା ପାଇଁ ମୁଁ ଚାହିଁବି ଏଇଠି ଯେ ଦେଖନ୍ତୁ, ଇଏ ଯୋଉ ଏଇଭଳିଆ ଗୋଟିଏ ନିୟମ, ଏଥିରେ ଲୋକମାନଙ୍କର ଆମର ସମସ୍ତଙ୍କର ଏକ୍ଜିକ୍ୟୁସନର ତ ଅଭାବ ରହୁଛି ନିଶ୍ଚିତ ଭାବରେ, ଯୋଉଟାକି ହେବା କଥା। କିନ୍ତୁ ତାପରେ ମଧ୍ୟ ଆମେମାନେ ଲୋକମାନେ ମଧ୍ୟ କିଛିଟା ପରିମାଣରେ, କିଛି ପରିମାଣରେ, ଯଦି 100% ନହେଲେ ବି କିଛି ପରିମାଣରେ ମାନିବା ଉଚିତ, ଯୋଉଟାକି ଆମେ ମାନୁନାହାନ୍ତି। ଆମର ଯୋଉ ମାନସିକତା
ସାର୍, ଏକଥା କ'ଣ ଆମେ ପୂର୍ବାନୁମାନ ଏବଂ ଆକଳନ କରିପାରିବାନି ଯେ ପୂର୍ବାନୁମାନ ଏବଂ ଆକଳନ କରିବାକୁ ତ ହିଁ ଉତ୍ତମ ପ୍ରଶାସନ ବୋଲି କୁହାଯାଏ? ଯଦି ପୂର୍ବାନୁମାନ ଏବଂ ଆକଳନ କରିବାରେ ଆମେ ବିଫଳ, ତାହେଲେ ଆମେ ମାନେ ଏକ୍ଜିକ୍ୟୁଟ୍ କରିବା କେମିତି? ଆମେ ବୋଧହୁଏ ପୂର୍ବାନୁମାନ ଏବଂ ଆକଳନ ଏପର୍ଯ୍ୟନ୍ତ କରିବା ଶିଖିଲେନି।
ନାଇଁ, ଏଇଟା ନୂଆ କଥା ନୁହେଁ, ଏଇଟା ତ ପ୍ରତ୍ୟେକ ବର୍ଷ ହଉଛି, ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ। ଏଇ ଯୋଉ ମାନେ ନିର୍ଦ୍ଦିଷ୍ଟ ସାଉଣ୍ଡର ବାଣ ନ ଫୁଟିବ ନାହିଁ, ସବୁଜ ବାଣ ଫୁଟିବ, ପ୍ରତ୍ୟେକ ବର୍ଷ ହଉଛି, ପ୍ରତ୍ୟେକ ବର୍ଷ ଏଇଭଳିଆ ସେ ନିୟମର କେହି କିଛି ତାର ପାଳନ କରୁନାହାନ୍ତି।
ସାର୍, ଗତକାଲି ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସଚିଦାନନ୍ଦ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସମ୍ବଲପୁରରେ ଏ ଚିତ୍ର ଆପଣ ଦେଖିଲେ କି ଯେ ପୋଲିସ ପ୍ରଶାସନ ଆସିବ, ତାଗିଦ କରୁଥିବ ଲୋକଙ୍କୁ, ଯେଉଁଠି ବାଣ ବିକ୍ରି ହେଉଛି ସେଠି ଯାଇକରି ଚେକ୍ କରୁଥିବ, ଏମିତି ଚିତ୍ର ଆପଣ ଦେଖୁଥିଲେ ଗତକାଲି?
ନାଇଁ, ଏଇଟା ବହୁତ ଅଭାବ ଥିଲା। ଏଇଟା ଏ ଚିତ୍ର ଯୋଉ ଆପଣ କହୁଛନ୍ତି ସେଟାର ବହୁତ ଅଭାବ ଥିଲା, ତାଗିଦ କରୁଥିବେ। କାରଣ ମୁଁ ଦେଖିଛି ରାସନ କାର୍ଡ ନେଲା ଭଳିଆ ଲୋକମାନେ ଲାଇନ ଲଗେଇକିରି ଫଟକା ନେଇଛନ୍ତି।
ହୁଁ
ମତେ ଭାରି ଦୁଃଖ ଲାଗିଲା। ମତେ ଲାଗିଲା ତ ଏତେ ଲମ୍ବା ଲାଇନ, ଲୋକଙ୍କ ଭିତରେ ଏତେ ଆଗ୍ରହ ଏ ଫଟକା ଫଟେଇବା ପାଇଁ, ଯୋଉଥିରେ ତାପରେ ଯୋଉ କଥା କହୁଛନ୍ତି ଯେ ଲୋକଙ୍କ ଭିତରେ ସେ ଦାୟିତ୍ୱବୋଧଟା ନାହିଁ ବୋଧେ।
ହୁଁ
ମାନେ ଆମେ ଭାବୁଛନ୍ତି ଆମେ ଜଣେ ଫଟେଇ ଦେଲେ କଣ ହବ।
ହୁଁ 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 ହୁଁ
ଏ ଯୋଉ ସାମୂହିକ ଭାବରେ ଯୋଉ ଏୟାର ପଲ୍ୟୁସନ ହଉଛି ଆଉ ଏତେ ବଡ ଘଟଣା ମାନେ ଘଟୁଛି, ଲୋକ ସେଥିପ୍ରତି ଆହୁରି ବହୁତ ଦାୟିତ୍ୱବାନ ହେବାର ଅଛି। ଆପଣ ଯୋଉ କଥା କହିଲେ, ଗୋଟେ ଠିକ କଥା କହିଲେ, ଲୋକ ଜାଣିକିରି ସେଇ ଜିନିଷ କରୁଛନ୍ତି, ଯଦି ଅବୁଝା ହେବେ ତେବେ ଆମେ କଣ କରିପାରିବା?
ଲୋକ ଯଦି ଅବୁଝା ହେବେ, ଲୋକ ଯଦି ଅବାଟକୁ ଯିବେ, ବାଟକୁ ଆଣିବାର ଦାୟିତ୍ୱ ଏବଂ ଲୋକଙ୍କୁ ବୁଝେଇବାର ଦାୟିତ୍ୱ ତ ପୋଲିସ ପ୍ରଶାସନର ହବ, ଜିଲ୍ଲା ପ୍ରଶାସନର ହବ।
ନିଶ୍ଚିନ୍ତ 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 ଭାବରେ ସେମାନେ ଆହୁରି ସେଟାକୁ କଟକଣା କରିବାର ଅଛି, ଆହୁରି ଲୋକଙ୍କୁ ସଜାଗ କରିବାର ଅଛି, ଆଉ ଲୋକଙ୍କୁ ଏଇଭଳିଆ ନିୟମ ଅଛି ବୋଲିକିରି ଲୋକଙ୍କୁ ତା ଭିତରେ ରଖିବାର ଅଛି ତାଙ୍କୁ।
ଓକେ, ପ୍ରସନ୍ନ ବେହେରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅନୁଗୁଳରୁ। ଶ୍ରୀଯୁକ୍ତ ବେହେରା, ଏମିତି ତ ଅନୁଗୁଳ ଅନେକ ସମୟରେ ଚର୍ଚ୍ଚାରେ ଆସେ ଯେ ବାୟୁ ପ୍ରଦୂଷଣକୁ ନେଇକରି, ଏବଂ ଯେତେବେଳେ ଦୀପାବଳି ଆସିଯିବ ଏ ସ୍ଥିତି ବା ଏଇ ଯେଉଁ ଚିତ୍ରଟି ତ ଆହୁରି ଭୟଙ୍କର ହେଇଯାଉଥିବ ସହରରେ। ଶ୍ରୀଯୁକ୍ତ ବେହେରା।
ୟେସ୍, ଆକ୍ଚୁଆଲି ଅନୁଗୁଳ ଗୋଟେ ହେଉଛି ପଲ୍ୟୁଟେଡ଼ ଯେଉଁଟାକି ସିଟି, ଯେଉଁଟାକି ଆର ତାଳଚେର ଅନୁଗୁଳ ଗୋଟେ କ୍ରିଟିକାଲ ପଲ୍ୟୁଟେଡ଼ ଏରିଆ। ତ ଏଇଠି ଗୋଟେ କଥା ହେଉଛି ଯେ ଗତକାଲି ଯେଉଁ ଦୀପାବଳି ଉପଲକ୍ଷେ ବହୁତ ଗୁଡ଼ିଏ ବାଣ ଫୁଟିଲା, ସେଥିପ୍ରତି ଆମର ଭାରତବର୍ଷରେ ଯେଉଁଟାକି National Act, Air Pollution Act ଯେଉଁଟା 1981 ଅଛି, ପରବର୍ତ୍ତୀ ସମୟରେ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ 1986 ଆସିଛି ଏବଂ ଏୟାର ଆକ୍ଟ 1987 ମସିହାରେ ମଧ୍ୟ ତାର ଗୋଟେ ସଂଶୋଧନ ହେଇଛି, ଯେଉଁଟାକି ନଏଜ୍ ପଲ୍ୟୁସନକୁ ତାକୁ ନିଆହେଇଛି। ଏଇଠି ଗୋଟେ କଥା ଆସୁଛି ଯେ ନଏଜ୍ ପଲ୍ୟୁସନ୍ ଯେଉଁଟାକି ତାକୁ ବହୁଳ ଭାବରେ ମାନେ ଅତିଷ୍ଠ କରୁଛି, ତାର ସାଉଣ୍ଡ ଏବଂ ତାର କେମିକାଲ୍ସ ଏୟାର ପଲ୍ୟୁସନ୍ କରୁଛି। ଗୋଟେ ପଟେ ତାର ଯେଉଁ ବିକୃତ ସାଉଣ୍ଡ ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି, ଲୋକ ସହିତ ଜୀବଜନ୍ତୁ, ପକ୍ଷୀ, ଗୃହପାଳିତ ପଶୁକୁ ବିଚଳିତ କରୁଛି। ଅନ୍ୟପଟେ ତାର ଯେଉଁ କେମିକାଲ୍ସ ଏତେ ଭାବରେ ବାୟୁରେ ମିଶୁଛି, ଲୋକମାନେ ସବୁ ଅଣନିଶ୍ୱାସୀ ହେଇଯାଉଛନ୍ତି। ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆମେ ସମସ୍ତେ ଯେଉଁଟାକି ସଚେତନ ନାଗରିକ ଏବଂ ପ୍ରାୟ ସମସ୍ତେ ଆମେ ସଚେତନ ଅଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ଦେଖି ତା ପୂର୍ବରୁ ବାଣ ସମ୍ବନ୍ଧୀୟ ଏତେ ପ୍ରକାର ସବୁ ମେସେଜ ଯାଇଛି, କ'ଣ କ୍ଷତି ହେଉଛି ଲୋକ ସବୁ ଦେଖୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ଏଣ୍ଟରଟେନ୍ କରିବାକୁ ଆସୁଛନ୍ତି ସେତେବେଳେ ଭୁଲି ଯାଉଛନ୍ତି ଏବଂ ସମସ୍ତେ ସଚେତନ ନାଗରିକ ମଧ୍ୟ ସେଇ ବାଣ ଫୁଟେଇବା ନିଶାରେ ମଧ୍ୟ ମାତୁଆଲ।
ଯଦି ସାମାଜିକ ଦାୟିତ୍ୱବୋଧଟି ନାହିଁ
ସଚେତନତା କାର୍ଯ୍ୟକ୍ରମ ହେବା ଜରୁରୀ।
ଦାୟିତ୍ୱବୋଧଟିକୁ ଶିଖେଇବାର ଆବଶ୍ୟକତା କାହାର ବା ଶିଖେଇବାର ଦାୟିତ୍ୱ କାହାର? ପୋଲିସ ପ୍ରଶାସନର ହଉ, ଜିଲ୍ଲା ପ୍ରଶାସନର ହଉ?
ଏଇ ଦାୟିତ୍ୱକୁ ଶିଖେଇବାର ଦାୟିତ୍ୱ ହେଉଛି ଯେ ଭାରତବର୍ଷରେ ଯେଉଁ ଆଇନ କାନୁନ ତିଆରି ହେଇଛି, ଏତେ ସୁନ୍ଦର ଆଇନ ରହିଛି, ରୁଲ୍ ରହିଛି, ନୋଟିଫିକେସନ୍ ରହିଛି ଏବଂ ତାର ଲ ଏନଫୋର୍ସମେଣ୍ଟ ଏଜେନ୍ସି ଭାବରେ ପୋଲିସ ପାଖରେ କ୍ଷମତା ରହିଛି, ଜିଲ୍ଲା ପ୍ରଶାସନ ପାଖରେ କ୍ଷମତା ରହିଛି, ଏନ୍ଏସି ପାଖରେ କ୍ଷମତା ରହିଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଖରେ କ୍ଷମତା ରହିଛି। ସେମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବାସ୍ତବ କ୍ଷେତ୍ରରେ ଠିକରେ କାମ କରୁନି, ତାର ପ୍ରିଭେନ୍ସନ୍ ଦିଗରେ କାର୍ଯ୍ୟ କରୁନି, କିମ୍ବା ଯେତେବେଳେ କାମଟି ହେଉଛି ପଲ୍ୟୁସନ୍
ବରଂ ଏକଥା ଲୋକଙ୍କ ବୋଧହୁଏ ଏକଥା କୁହାଯାଇପାରେ ଯେ ଲୋକଙ୍କ ପାଖରେ ସଚେତନତା ଅଛି, କିନ୍ତୁ ଆମ ପାଖରେ ଆନ୍ତରିକତା ନାହିଁ, ଜିଲ୍ଲା ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ ବା ବିଭାଗ ଗୁଡ଼ିକ ପାଖରେ।
କଣ୍ଟ୍ରୋଲ
ୟାକୁ କେମିତି ଏନଫୋର୍ସ କରାଯାଇପାରିବ, ଏ ନିୟମଟିକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ଯଦି ଲୋକ ଅବୁଝା ଅମାନିଆ ସେମାନଙ୍କୁ ବାଟକୁ କେମିତି ଆଣିବାକୁ ପଡ଼ିବ?